ମୋ ପନ୍ଦରବାଟିଆର ସେ ମାନସ ପୁରୀ ଯାଇଥିଲା, କହୁଥିଲା ମତେ ତ ସାଙ୍ଗରେ ନେଲାନି, ଏକା ଏକା ଚାଲିଗଲା। ଆଜି ଆସିବ ବୋଲି କହୁଥିଲା, କାହିଁ ଏଥର ତ ଆସିନି, ଆସୁଥିବ।
ଗୋଟା ଯୁଗ ଗଲାଣି ଓ ପ୍ରଭୁଙ୍କୁ ଦର୍ଶନ କଲି ଯେ କି କଷ୍ଟ। ଭମରାଇ ଛାତ ଉପରେ ଥିବେ, ଯାଉଛି ତାଙ୍କୁ ଟିକେ ଭେଟ କରିବି, ଭୋଗ ଟିକେ ଦେଇ ପାଇବେ। ଆଉ ଭମରାଇ ଏଇଠି ବସିଛ, ନମସ୍କାର। ତମକୁ କେତେ ଆଡେ ଖୋଜିଲେ ଜାଣିଛ ତ?
ପୁରୀ ଯାଇଥିଲୁ?
ହଁ।
ଏ ମୁଁ ତତେ ନମସ୍କାର କରିବା କଥା। ଆଉ ତୁ ଆଗେ ଏଇଠି ବସି ପଡ, ତାପରେ ତତେ ପ୍ରସାଦ ଦବୁ।
ଭମରାଇ, ପୁରୀ ଯାଇଥିଲି ଯେ ବହୁତ କଷ୍ଟରେ ଜଗାକୁ ଦର୍ଶନ କଲି।
ଦର୍ଶନ କଣ ସହଜରେ ହେଇଥାନ୍ତା? କଣ ଘରେ ପଡିଛି? ସେ ହଉଛି ବଡ ଠାକୁର ଜଗତରନାଥ ଜଗନ୍ନାଥ। ଆଉ ପ୍ରସାଦ ଆଣିଛୁ ନା ନାଇଁ ମୋ ପାଇଁ?
ହଁ, ଆଣିଛି ଆଣିଛି।
ହଉ, ପ୍ରସାଦ ରଖିଥା, ମୁଁ ଗଲାବେଳେ ନେଇଯିବି।
ହଉ, ତମ ଇଚ୍ଛା ଭାଇ। ଭମରାଇ, ମତେ ତ ଟିକେ ପଚାରନା, ପୁରୀ ଯାଇଥିଲି, ହଇରାଣ ହେଲି କେମିତି, କଣ କଲି କଣ ନାହିଁ, କିଛି କଣ କିଛି କହିଲନି କି ପଚାରିଲନି।
ପୁରୀରେ ତୁ ଫାଷ୍ଟ କଣ ଦେଖିଲୁ?
ସବୁଆଡେ ଅନ୍ଧାର।
ଇଏ କି ଆଶ୍ଚର୍ଯ୍ୟ କଥା, ପୁରୀରେ ପୁଣି ଅନ୍ଧାର?
ହଁ, ପୁରୀରେ ଅନ୍ଧାର ବା।
ଦେଖିଲୁ ଚାରିଦ୍ୱାର ଖୋଲା ହେଇଛି?
ନାଇଁ, ଖୋଲା ହେଇନି, ହବ ଆଉ।
ରତ୍ନ ଭଣ୍ଡାର ଚାବି?
ଚାବି ମିଳିଯିବ ବୋଲି କହୁଛନ୍ତି।
ଆରେ ଅନ୍ଧାର କଣ ହେଲା?
ଏ ପାଣି ଫାଣି ନଥିବାରୁ ଅନ୍ଧାର କଥା ଆଉ କଣ।
ଆରେ ନ୍ୟୁଜରେ ଲାଇଟ୍ କିଏ ଚୋରି କରି ନେଇଯାଇଛନ୍ତି।
ପୁରୀରେ ଯେତେ କଷ୍ଟ କରିକି ଠାକୁର ଦର୍ଶନ କଲି, ଜଗା ଦର୍ଶନ, ମତେ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା।
ତୁ ନରେନ୍ଦ୍ର ପୋଖରୀରେ ଗାଧେଇଲୁ ନା ନାଇଁ ମାନସ?
ହଁ, ଗାଧେଇଲି। ହେଲେ କଣ ହବ, ଦେଖିଲି ଯା ଚନ୍ଦନ ଯାତ୍ରାରେ ଖାଲି କଣ ଶବ ଭାସୁଛନ୍ତି।
ଏ ବାଣରେ ଯଦି କିଏ ଡେଇଁକି ପାଣିରେ ରହିଯାଇଥିବ। ତୁ କେତେ ଜଣ ଶବ ଦେଖିଲୁ କହିଲୁ?
ଏ 8-10 ଜଣ ଖଣ୍ଡେ ଭାସୁଛନ୍ତି।
ତୋର କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ମୋର ସବୁ ଠିକ ଅଛି। ବାଣ ମରା ହେବା ପୂର୍ବରୁ ମୁଁ ସେଠିକି ଯାଇନଥିଲି। ଭମରାଇ, ଶୁଣ ଶୁଣ, ବାଣ ଫୁଟିବା ପୂର୍ବରୁ ମୁଁ ଗାଧେଇକି ପଳେଇ ଆସିଲି।
ଜଗନ୍ନାଥ ରକ୍ଷା କରିଦେଇଛନ୍ତି।
ସେଇଆ ନୁହଁ ତ ଆଉ କଣ, ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ହଁ ହଁ, ସତ କହିଲୁ ରେ। ପୁରୀର ନକ୍ସା ସବୁ ବଦଳି ଯାଇଛି।
ହୁଁ, ପୁରୀ ଆଉ ଚିହ୍ନି ହଉନି। ହଁ, ପୁରୀ କି ଆଉ ଜମାରୁ ଚିହ୍ନି ହଉନି ଭମରାଇ, ବୁଝିଲ ନା?
ତୁ ପୁଣି କେବେ ଯିବୁ?
ଏଇ ଗୁଣ୍ଡିଚାକୁ ଯିବା।
ମତେ ଟିକେ ନେଇକି ଯିବୁ।
ହଁ, ନିଶ୍ଚୟ ନବା।
ଆରେ ସେଠି ରହି ଖାଇବା ପିଇବା କିଛି ସୁବିଧା ଅଛି ନା ଖାଲି ଆଡ଼େ ସାଡ଼େ ଏମିତି ବୁଲୁଥିବା?
ଏ କଣ କହୁଛ ମତେ ଭମରାଇ? ଏ ଖାଇବା ପିଇବା ସବୁ ଠିକ ଠାକ ରହିବ, ଜାଗା ଫାଗା ସବୁ ଚିକନ ଚାକଣ ହେଇଯାଇଛି, ଚକାଚକ।
ଆଉ କହିଲୁ ମାନସ, କେତେ ଟଙ୍କା ପଇସା ଲାଗିବ?
କଣ ଟଙ୍କା ହଜାର 2 ହଜାର ଖର୍ଚ୍ଚ କରିବ, ଜଗା ଦର୍ଶନ କରିବ, ଏମିତି ଡରୁଛ କଣ?
ଆଉ ଏଥର ଗଲା ଦିନ ମତେ କହିବୁ, ସାଙ୍ଗ ହେଇକି ଜଗା ଦର୍ଶନ କରିବା।
ହଁ, ଠିକ ଅଛି। ତମେ ଜମା ବ୍ୟସ୍ତ ହୁଅ ନା ଭମରାଇ, ମୁଁ ଯୋଉଦିନ ଯିବି ତା 2 ଦିନ ଆଗରୁ କହିବି, ସାଙ୍ଗ ହେଇକି ଯିବା।
ଏ ରଥଯାତ୍ରା ଯିବା ପୂର୍ବରୁ ଏ ରଜ ରାଜା ସାରିକି ଯିବା।
ଆଉ ରଜ ରାଜା ପ୍ରୋଗ୍ରାମ ଟା କୋଉଠି କରିବା କହୁନ?
ଏ ରେଣ୍ଟା ଜଙ୍ଗଲ ଯୋଉ ପାର୍କରେ ହବ ରଜ ରାଜା।
ହଉ ହଉ, ଠିକ ଅଛି। ଆଉ ରଜରେ ଭେଟିବା ତ ଆଉ। ଚାଲ, ଜୟ ଜଗନ୍ନାଥ, ଜଗନ୍ନାଥ।